ଠିକ ଅଛି ସିପ୍ରାଲି, ଆପଣ ଟିକେ ଆପଣଙ୍କର ଭିଡିଓଟା ଅନମ୍ୟୁଟ କରନ୍ତୁ, ଦେନ୍ ଆମେ ଟିକେ ଡିସ୍କସନ କରିବା। And I think you belongs to CBZ category.
Yes, sir. Sir, first of all, thank you, sir.
Thank you.
ଆପଣଙ୍କର କୋର୍ସ ମୁଁ ଏନରୋଲ କରିଥିଲି, ଆପଣଙ୍କର ବହୁତ ହାଇସ୍କୁଲ ଟିଚର ପାଇଁ ବି ଆଉ ଆପଣଙ୍କର ଜେଟି ପାଇଁ ବି। ତ ଜେଟି ଏକ୍ଜାମ ବି ଭଲ ହେଇଥିଲା ଆଉ ଆପଣଙ୍କର ହାଇସ୍କୁଲ ଟିଚର ଏକ୍ଜାମ ବି ଭଲ ଯାଇଥିଲା, ପ୍ରିଲିମ ବି ଯାଇଥିଲା ଭଲ। ଆପଣଙ୍କର ଯୋଉ ଫାଷ୍ଟ କୋର୍ସଟି ନେଇଥିଲି ଆଉ ସେକେଣ୍ଡ କୋର୍ସଟି ବି ନେଇଥିଲି, ଖାଲି ଟିକେ ଟିକେ ସାଇଟରେ ପ୍ରୋବ୍ଲେମ ହଉଥିଲା, ବଟ୍ ନହେଲେ କ୍ୱେଶ୍ଚନ ଭଲ ଥିଲା। ତାପରେ ଆପଣଙ୍କର ସେ ଆକ୍ଚୁଆଲି ମେନ୍ କଥା ହଉଛି ଆପଣଙ୍କର କ୍ୱେଶ୍ଚନ ପ୍ରାକ୍ଟିସ କରିବା। ମତେ ଲାଗୁଛି ଆପଣ ସିବିଜେଡ ହୁଅନ୍ତୁ କିମ୍ବା ପିସିଏମ ହୁଅନ୍ତୁ କିମ୍ବା ଆର୍ଟସ ହୁଅନ୍ତୁ, ଯେତେବେଳେ ଆମେ କନସେପ୍ଟ କଥା କହୁଛେ, କନସେପ୍ଟ ସେତେ ମ୍ୟାଟର କରିବନି ଆପଣଙ୍କର ଯେତିକି ମାନେ ଆପଣ ମାନେ ବାରମ୍ବାର ଯଦି ଗୋଟେ କନସେପ୍ଟକୁ ରିଭାଇଜ କରିବାକୁ ଚାହାନ୍ତି, ତାହେଲେ ସେଇ ଟପିକରେ କ୍ୱେଶ୍ଚନ କରିବା ଦରକାର।
ନାଇଁ, ସେମାନେ କଣ କରୁଛନ୍ତି ସେମାନେ କଣ କରୁଛନ୍ତି, ଯେହେତୁ ମାନେ କୋଶ୍ଚିନ୍ ଡାଇରେକ୍ଟ ପୁଟ ଅପ୍ କରୁଛନ୍ତି କୌଣସି ପର୍ଟିକୁଲାର ପ୍ରିଭିୟସ କୋଶ୍ଚିନ୍ କୁ, ସୋ that ଆପଣଙ୍କୁ ହେଲ୍ପଫୁଲ ହଉଛି।
ସେଇଟା ଟିକେ ବେଟର ଆପଣଙ୍କର। ଆଜ୍ଞା ସାର୍।
ତ ଏଇ ପ୍ୟାଟର୍ନଟା
କ୍ୱେଶ୍ଚନ କରିବାଟା ବେଟର।
ଆଜ୍ଞା, ବଟ୍ ଗୋଟେ ଜିନିଷ ହଉଛି ଆପଣ ମାନେ ଫିର ବି କିଛି କନସେପ୍ଟ ଜାଣିବା ଦରକାର। ଯଦି
ନା, ସେଇଟା ସାର୍ ଯୋଉମାନେ ନୂଆ ଅଛନ୍ତି, ଫ୍ରେଶ ଅଛନ୍ତି।
ବ୍ଲାଙ୍କ ଥିବ।
ଆଜ୍ଞା, ଯୋଉମାନେ ଫ୍ରେଶ ଅଛନ୍ତି ତାଙ୍କ ପାଇଁ କନସେପ୍ଟ ଦରକାର, ବଟ୍ ଆମେ ତ ମାନେ ମୋର ଏଇଟା ଥର୍ଡ ଆଟେମ୍ପ୍ଟ। ଥର୍ଡ ଆଟେମ୍ପ୍ଟ ମାନେ ଆପଣଙ୍କୁ ଏବେ ଯଦି ମୁଁ ଏବେ ପୁଣି ବସିକି ଅଲଗା ବହି, ଗୋଟେ ବହି, ଦିଟା ବହି, ତିନିଟା ବହି ଫଲୋ କରିବି, ତାହେଲେ ମତେ ମାନେ ଆଉ ସେଗୁଡାକ କିଛି ଭ୍ୟାଲୁ ଏତେ ଲାଗିବନି। ଏବେକା ଟାଇମରେ ମତେ ମୋର ଆଉ ଟିକେ ଭଲ ରାଙ୍କ ରହିଥାନ୍ତା, ଖାଲି ଏଇଥିପାଇଁ ରହିଲାନି, ମୁଁ ଆକ୍ଚୁଆଲି କନସେପ୍ଟ କେମିଷ୍ଟ୍ରିର ସ୍ପେସିଆଲି ଆମର ଆଗରୁ ଯୋଉ କ୍ୱେଶ୍ଚନ ପଡୁଥିଲା, ମୁଁ ତାକୁ ମାନେ ଆପଣଙ୍କ ପ୍ରିଭିୟସ କ୍ୱେଶ୍ଚନ ହିସାବରେ ଫଲୋ କରିକି ଗଲି। ତ ମତେ ଟିକେ ପେପର, କେମିଷ୍ଟ୍ରି ପେପର ଟିକେ ବେଶୀ ହାର୍ଡ ଲାଗିଲା, ସେଇଥିପାଇଁ ମୋର ଟିକେ ଆକ୍ଚୁଆଲି ମାନେ ରାଙ୍କ କମ ହେଇଗଲା, ବଟ୍ ଆଉ ଟିକେ ଭଲ ହେଇପାରିଥାନ୍ତା। ତାପରେ ଆଉ ଗୋଟେ କଣ କହିଲେ, ଏକ୍ସାମ ମାନେ ଟାଇମରେ ମାନେ ଏଇ ଯୋଉ 2 ଟୁ 3 ଆୱାର୍ସ ଯେତିକି ବି ଅଛି, ସେଇ ଟାଇମରେ ଆପଣ ଯେତିକି ପ୍ରେସର ହ୍ୟାଣ୍ଡେଲ କରିକି ଯେମିତି ଏକ୍ସାମ ଟି ଦେଇପାରିବେ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଜେଟି ପାଇଁ ସେତେଟା ପ୍ରିପାରେସନ ହେଇନଥିଲି, ଖାଲି ମୁଁ ଆପଣଙ୍କ ଭିଡିଓ ଦେଖିକି ଯାଇଥିଲି, ବାସ୍ ଏତିକି ହିଁ ମୋର ଥିଲା। ଆଉ ଯୋଉ ଆପଣଙ୍କର ଥିଲା ମକ୍ ଟେଷ୍ଟ ଗୁଡାକ, ସେଗୁଡାକ ଦେଇଥିଲି। ମୁଁ ଆଉ ଅଲଗା କୌଣସି ରିସର୍ଚ୍ଚ ବୁକ୍ କିମ୍ବା ଅଲଗା କୌଣସି ମାନେ ଆପଣଙ୍କର ଭିଡିଓ କିଛି ବି ଦେଖିନି। ବାସ୍ ସେତିକି ଯାଇଥିଲି। କିନ୍ତୁ ଆପଣଙ୍କର ବହୁତ ଭଲ, ମାନେ ଆପଣଙ୍କର ପାଖାପାଖି 186 ମାର୍କ ଥିଲା। ଆପଣଙ୍କର ମାଇନସ ମାର୍କିଂ ହେଇକି 176 ସମଥିଙ୍ଗ ଆସିଛି। ତ I think ବହୁତ ଭଲ ଅଛି, କାହିଁକି ନା ମୁଁ ଗୋଟେ ବର୍ଷ ପୁରା
ଆପଣ ମାନେ ଟିକେ ଯେତେ ଆସ୍ପିରାଣ୍ଟ ମାନଙ୍କ ପାଇଁ ଟିକେ ଇଏ କରିବେ ଯେ ଆପଣ ଭେରିଫିକେସନ କୁ ଯିବେନି, ନହେଲେ ଆଟଲିଷ୍ଟ ଗୋଟେ
ନାଇଁ ସାର୍, ନାଇଁ ସାର୍, ମୋର ଏଇଟା ହେଇଯାଇଛି କଣ ପାଇଁ। ଆଜ୍ଞା, ବଟ୍ ସେଇଟା ମୁଁ ଦେଖିଲି ଆପଣଙ୍କର ହାଇସ୍କୁଲ ଟିଚରରେ ଗୋଟେ ଇୟର ପ୍ରିପାରେସନ କରିଥିଲି ପୁରା, ମାନେ ଆପଣଙ୍କର ବସିକି ପ୍ରିପାରେସନ କରିବା। ମୁଁ ଗୋଟେ ସ୍କୁଲରେ ଥିଲି, ତାକୁ ସ୍କୁଲ ଛାଡିଦେଲି, ସ୍କୁଲ ଛାଡିକି ଘରେ ବସିକି ଆପଣଙ୍କ ୟାରି ପ୍ରିପାରେସନ ହଉଥିଲି, ଟ୍ୟୁସନ ଫ୍ୟୁସନ ଯାହା ବି କରୁଥିଲି ସବୁ ଛାଡି ଦେଇଥିଲି। ତ ଟିକେ ବେଶୀ ପ୍ରେସର ହେଇଗଲା ଯେ କାଳେ ହବ କି ନାଇଁ।
ଆପଣ ଇନ୍ ଜବ୍ ରହିକି ପ୍ରିପାରେସନ କରିପାରିନଥାନ୍ତେ?
ସାର୍, ଆଗ ଥର କରିଥିଲି, ମୋର 92 ପରସେଣ୍ଟାଇଲ ଥିଲା।
ବଟ୍ ସପୋଜ ଆପଣ ଏଲିମେଣ୍ଟାରୀ ଟିଚର ଏବେ ଥାନ୍ତେ ତ, ଆଜ ଏ ଗଭର୍ଣ୍ଣମେଣ୍ଟ ଟିଚର, ତ ସେ କେସରେ ଆପଣ କଣ କରିଥାନ୍ତେ?
ସେ ସେତେବେଳେ ଟାଇମ ମ୍ୟାନେଜମେଣ୍ଟ କରିଥାନ୍ତି, ବଟ୍ ଟିକେ ପ୍ରାଇଭେଟ ସ୍କୁଲରେ କଣ ହୁଏ କି ଆମର ଟିକେ ମାନେ ପ୍ରେସର ଅଧିକା ଦିଅନ୍ତି। ତ ଯେତେବେଳେ ମୁଁ ଯେତେ ସମୟ ତାକୁ ହ୍ୟାଣ୍ଡେଲ କରିପାରିଲି, ମୁଁ ଏମିତି ନୁହେଁ ଯେ ପୁରା କ୍ୱିଟ୍ କରିଦେଇଥିଲି, ଖାଲି ପ୍ରିଲିମ ଟାଇମରେ ଗୋଟେ ମନ୍ଥ ମୁଁ ଛୁଟି ନେଇଥିଲି। ବଟ୍ ସେତେବେଳେ ପସିବୁଲ ହେଲା, ଛୁଟି ମିଳିଗଲା, ବଟ୍ ମେନ୍ ଟାଇମରେ ଆଉ ଛୁଟି ମିଳିଲାନି, ତ ବାଧ୍ୟ ହେଇକି ମତେ କ୍ୱିଟ୍ କରିବା ପାଇଁ ପଡିଲା, ପୁରା ଜବ୍ ଛାଡିବା ପାଇଁ ପଡିଲା।
ମାନେ ବର୍ତ୍ତମାନ ପିଲାମାନେ ଯୋଉମାନେ ଦେଖିବେ, ତାଙ୍କ ମାଇଣ୍ଡରେ ଆସିବ ଯେ ଆମେ ମାନେ ଏଇଟା ଗୋଟେ କମ୍ପଲସରି ଆମ ପାଇଁ ଯେ ଆମେ ଗୋଟେ ଜବ ର ପ୍ରିପାରେସନ କରିପାରିବାନି, so that we have to quit the job। ତ ସେଇଟା ପିଲାମାନେ ଭାବି ନେବେ।
ନା, ସେଇଟା ଇମ୍ପୋର୍ଟାଣ୍ଟ ନୁହେଁ, ବଟ୍ ଆପଣଙ୍କର ମାଇଣ୍ଡ ମେକଅପ୍ ମାନେ କେମିତି ଅଛି ସେଇଟା ମ୍ୟାଟର କରେ। ତାପରେ ଆମେ ଆମ ନିଜ ଏବିଲିଟିକୁ ବି ବୁଝିବା ଦରକାର। ଆଉ ଗୋଟେ ଜିନିଷ ହଉଛି ରିସ୍କ। ଯଦି ଆପଣ କନଫିଡେଣ୍ଟ ଅଛନ୍ତି ତ ରିସ୍କ ନବାଟା ଦରକାର, ଯୋଉଠି ବି ହଉ। ଏମିତି ନୁହେଁ ଯେ ଜଣେ ଚାହୁଁଛି ଯେ ମୁଁ ଟ୍ୟୁସନ ପଢଉଛି କି ସ୍କୁଲ ଯାଉଛି କିମ୍ବା ଅଲଗା କିଛି କରୁଛି, ତା ସହିତ ପ୍ରିପାରେସନ କରିବି, ଠିକ ଅଛି, ବଟ୍ ଆପଣଙ୍କୁ କନଫିଡେଣ୍ଟ ହେବା ପାଇଁ ପଡିବ ଯେ ଆପଣ ଯଦି 4 ଘଣ୍ଟା ଦଉଛନ୍ତି, ତା ବାଦରେ ସେଇଟା ପରଫେକ୍ଟ ହବା ଦରକାର, ଯୋଉଟା କି ମାନେ ମୋ ପାଇଁ ମୁଁ ପୁରା ଥକି ଯାଉଥାଏ, ମୁଁ ପାରୁନଥାଏ। ମୋ ଏବିଲିଟି ହିସାବରେ ମେ ବି ସେଇଟା ଠିକ ହେଇନଥିଲା, ବଟ୍ ମତେ ଲାଗିଲା ନା ମୁଁ ଗୋଟେ ବର୍ଷ ଟ୍ରାଏ କଲେ ହେଇଯିବ। ତ ଯୋଉ ମାନେ 92 ପରସେଣ୍ଟାଇଲ ରୁ ଗ୍ୟାପ୍ ଟା ରହିଲା, ଆପଣଙ୍କର 96 ପରସେଣ୍ଟାଇଲ ତକ, ଯୋଉଟା ହେଲାନି ଯାହା ପାଇଁ, ସେଇ ଜିନିଷଟା ପାଇଁ ମୁଁ ଆଉ ରିସ୍କ ନବା ପାଇଁ ଚାହିଁନିଲି। ବଟ୍ ଯାହା ବି ହଉ ହେଇଯାଇଛି ଏଥର, ସେଇଟା ଆଟଲିଷ୍ଟ ଖୁସି ଲାଗୁଛି ଯେ କମ ସେ କମ ଆଉ ନେକ୍ସଟ ଟାଇମ ସେଇ ବୁକ୍, ସେଇ ମାନେ ଆପଣଙ୍କର ଇଏ ସବୁ ପଢିବା ପାଇଁ ପଡିବ। ବହୁତ କଷ୍ଟ ଆକ୍ଚୁଆଲି ଗୋଟେ ସେମ୍ ଏକ୍ସାମ ପାଇଁ ପ୍ରିପାରେସନ ହବା, ସେ first time, second time, third time। ଆଉ ୟାର ଆକ୍ଚୁଆଲି ଟାଇମିଂ ବି ବହୁତ ଅଧିକା, ୱାନ୍ ଇୟର ପୁରା ଆପଣଙ୍କର ଚାଲି ଯାଉଛି। ତ ଆଉ ଏଇ ଯୋଉ ଆପଣଙ୍କର କେମିଷ୍ଟ୍ରି ହଉ, ବାୟୋଲୋଜି ହଉ, ଏଗୁଡାକ ଅଲଗା ଏକ୍ସାମ ପାଇଁ ବି ଆପଣଙ୍କର ଏତେ ହେଲ୍ପଫୁଲ ନୁହେଁ। ଆମେ ଯେମିତି SSC CGL କହିବା ଆଜ୍ଞା। ତ ସେଇଥିପାଇଁ ବଟ୍ ୟାର ଗୋଟେ ଭଲ ଜିନିଷ ଥିଲା, ପ୍ରିଲିମ୍ସ ହେଲା। ପ୍ରିଲିମ୍ସ ପାଇଁ ମୁଁ ଯୋଉ ପଢିଥିଲି ତାର ବହୁତ, ଆଜ୍ଞା, ବହୁତ ବହୁତ ସାରା, ଏମିତି କି ଆପଣଙ୍କର PO exam ବି ହେଇଥିଲା, ସେଇଟା ବି ମୋର ଭଲ ହେଇଥିଲା, ସେଇଟା ବି କ୍ଲିୟର ହେଇଯାଇଥିଲା। ଆପଣଙ୍କର ତାର ସ୍କିଲ୍ ଟେଷ୍ଟ ବି ଥିଲା, ସେଟା ବି ଆପଣଙ୍କର ମାନେ ଭଲ ଯାଇଥିଲା। ମାନେ ଆକ୍ଚୁଆଲି ଗୋଟେ ପ୍ରକାର ଭଲ ଲାଗୁଛି ଆପଣଙ୍କର ଯୋଉ ପ୍ରୋସେସ ରେ ସେ ନଉଛି, ଯୋଉ ପିଲାମାନଙ୍କୁ ବି ନବ, ସେମାନେ ଗୋଟେ ବହୁତ ଭଲ ଟିଚର ହେଇକି ବାହାରିବେ। ବଟ୍ ଟିକେ ଲେଙ୍ଗଦି ହେଇଯାଉଛି, ଆଉ କଣ କହିବେ।
ଗୋଟେ ବର୍ଷ ପୁରା, ଗୋଟେ ବର୍ଷ ପ୍ଲସ୍ ହେଇଗଲାଣି।
ଆଜ୍ଞା ସାର୍, ଆକ୍ଚୁଆଲି ପେସେନ୍ସ ମାନେ ବହୁତ ଦରକାର ଏଇ ସିଷ୍ଟମ ରେ, ମାନେ ଆପଣଙ୍କୁ
ଗୋଟେ ଜିନିଷ CBZ ରେ ପିଲାଙ୍କ ମନରେ ଏଇଆ ଅଛି ଯେ ଆମେ ଗୋଟେ ଜିନିଷ ଘୋଷିଦବା, ମାନେ ଯେ କେମିଷ୍ଟ୍ରି ଛାଡିଦେବା, ବାକି ମାନେ ପିଲାଙ୍କ ମାଇଣ୍ଡ ସେଟ୍ ଏଇଆ।
ନୋ ସାର୍, କିଛି କିଛି ସାର୍, ଆକ୍ଚୁଆଲି ଘୋଷିବା ନାହିଁ ସାର୍। ଆକ୍ଚୁଆଲି CBZ ରେ ମତେ ଲାଗେ ବେସିକ କନସେପଚୁଆଲ ପାଠ ଥାଏ। ଆପଣ ଯଦି ୱାନ୍ସ ଥରେ ଗୋଟେ ପାଠ କ୍ଲିୟର ହେଇଗଲେ, ମାନେ କନସେପ୍ଟ ଆପଣଙ୍କର ଆପଣଙ୍କୁ ଖୋଲିବା ପାଇଁ ପଡିବନି। ଆପଣ ଆଖି ବନ୍ଦ କରିବେ, ଯାହା ଯାହା ପଢିଥିଲେ ଆପଣଙ୍କ ସବୁ ଜିନିଷ ମୁଣ୍ଡ ମାନେ ମନ ଭିତରେ ଥିବ, ଆପଣ ଆଉ ଥରେ ରିକଲ କରିକି ଆରାମସେ କ୍ୱେଶ୍ଚନ କରିପାରିବେ। ସେଇଟା ବେଟର ଥାଏ ମତେ ଯୋଉଟା ଲାଗେ ଆପଣଙ୍କର ଇଏ ପାଇଁ, CBZ ପାଇଁ। ବଟ୍ ଯଦି ଆପଣ ଏମିତି କରିବେ ଯେ ଗୋଟେ ବୁକ୍ ଧରିଲେ, ଆଉ ଗୋଟେ ବୁକ୍ ଧରିଲେ, ଆଉ ଗୋଟେ ବୁକ୍ ଧରିଲେ, ଏଇଟା ଟିକେ ମାନେ ଆପଣଙ୍କର ଲେଙ୍ଗଦି ହେଇଯାଏ। ମାନେ ଆପଣ ଯୋଉ ଟାଇମ ଟା ଦବା କଥା କ୍ୱେଶ୍ଚନ ପ୍ରାକ୍ଟିସ ପାଇଁ, ସେଇଟା ହେଇପାରେନି। ମାନେ ଅଲଗା ଜାଗାରେ ଟାଇମ ଟା ଚାଲିଯାଏ। ଆଉ ପିଲା କଣ କରନ୍ତି ଆକ୍ଚୁଆଲି, ଲାଗେ CBZ ମାନେ ବେଶୀ ଘୋଷିବା ପାଠ, ତ ସେଥିପାଇଁ କଣ କରନ୍ତି, ଏଇଠୁ କିଛି, ସେଇଠୁ କିଛି, ସେଇଠୁ କିଛି, ସେଇଠୁ କିଛି। ଏଇଟା ଠିକ ନୁହେଁ। ଆପଣ ଏଇଟା ଉପରେ ଫୋକସ କରିବା ଦରକାର, ଯୋଉଟା କି ଯେମିତି କି ମୁଁ କହୁଛି, ଧରାଯାଉ ମୁଁ ଗୋଟେ ଆପଣଙ୍କର କ୍ୱେଶ୍ଚନ କରୁଛି ଗୋଟେ ଏକ୍ସକ୍ରିଟୋରୀ ସିଷ୍ଟମ ରୁ, ତ ସେଇଠି କିଛି ପ୍ରୋବ୍ଲେମ ହଉଛି, ତ ମୁଁ ମାନେ ଯଦି ତାର କନସେପ୍ଟ କ୍ଲିୟର ନାହିଁ, ମୁଁ ସେଇ ଟପିକ ରେ ଅଧିକା କ୍ୱେଶ୍ଚନ କରିବି। ହେଲେ ମତେ ମାନେ ଯୋଉଠି ମୋର ପ୍ରୋବ୍ଲେମ ହଉଛି, ସେଇଟା ମୁଁ ଫାଇଣ୍ଡ ଆଉଟ କରିପାରିବି। ସେଇଟା ମତେ ଲାଗେ ଯେ ବେଟର। ଆପଣଙ୍କର କ୍ୱେଶ୍ଚନ ମାନେ ଯଦି ଭୁଲ ହଉଛି କିମ୍ବା କନସେପ୍ଟ କ୍ଲିୟର ନାହିଁ, ତାହେଲେ ଆପଣ କ୍ୱେଶ୍ଚନ ଥ୍ରୋରେ ସେଇଟା ଆପଣଙ୍କର କ୍ଲିୟର କରିବା ଦରକାର, ସେଇ କନସେପ୍ଟଟା କ୍ଲିୟର କରିବା ଦରକାର।
ବିଦ୍ୟୁତ ସାର୍ ଅଛନ୍ତି ଆମ ସହିତ। ସାର୍, ଆପଣ କିଛି କୁହନ୍ତୁ।